ଦୋସ୍ତ, ରାଧେ ରାଧେ। ମୁଁ ଆର୍ସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ଛୋଟିଆ କ୍ଲିପ୍କୁ। ତ ବର୍ତ୍ତମାନ ବି ଆପଣ ନଜର ଆସୁଥିବ, ମୁଁ ଅଛି ଗୋଟେ HP petrol ପମ୍ପରେ। ତ ମୁଁ ଦେଖେଇଦେବି, ଆପଣ ଦେଖନ୍ତୁ, ଇଏ ହେଲା ସେଇ HP petrol pump. ଆଉ ଦେଖୁଥିବେ ବହୁତ ସାରା ଟ୍ରକ୍ ଅଛି, ବସ୍ ଅଛି ଆଉ ପେଟ୍ରୋଲ ପମ୍ପ ଅଛି। ତ ମୋ ରାଣୀ ଏଠି ଛିଡ଼ା ହେଇଛି, ଦେଖୁଥିବେ OD 22 number ଅଛି, ରାଣୀ ଏଠି ଛିଡ଼ା ହେଇଛି। ଆକ୍ଚୁଆଲି ମୁଁ ଯାଉଛି କୁଆଡ଼େ ଆପଣଙ୍କୁ କହିବି। ଦେଖୁଥିବେ ପେଟ୍ରୋଲ ପମ୍ପର ଜଷ୍ଟ ମୁଁ ଗାଡ଼ିରେ ତେଲ ଫୁଲ୍ କଲି। ଆକ୍ଚୁଆଲି ମୁଁ ଯାଉଛି କୁଆଡ଼େ ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଥିବ। ବର୍ତ୍ତମାନ ପାଇଁ ମୁଁ ଟ୍ରିପ୍ ଅଛି ବେଙ୍ଗଲୋରରୁ ଗୋଆ, ମତଲବ ବାଇ ରୋଡ଼ ଅଛି, ସୋଲୋ ଟ୍ରିପ୍ରେ ଅଛି ମୁଁ ବେଙ୍ଗଲୋରରୁ ଗୋଆ। ତ ବହୁତ କିଛି ଦିନ ଆଗରୁ ମୁଁ କହିଥିଲି, ଆପଣ ଜାଣିଥିବେ, ଯେବେ ମୁଁ ଗାଡ଼ି ଉଠାଉଛି କିଛି ଅଲଗା ଅଲଗା ଜାଗାରେ ଟ୍ରାଭେଲ୍ କରିବା ପାଇଁ। ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ଜାଗାକୁ ମୁଁ ଟ୍ରାଭେଲ୍ କରିବି। ତ ଇଏ ହେଲା ଏଇଠୁ ମୋର ଆରମ୍ଭ ହେଲା, ଯାହାକି ମୁଁ ବର୍ତ୍ତମାନ ପାଇଁ ଅଛି ମତଲବ ବେଙ୍ଗଲୋର ଗୋଆ ରୋଡ଼ ଟ୍ରିପ୍ରେ ଅଛି। ଆଉ ଆପଣମାନଙ୍କୁ ବହୁତ ଜଲ୍ଦି ବଢ଼ିଆ ବଢ଼ିଆ ପ୍ଲେସ୍ର ଭିଡ଼ିଓ ଦେବି। ଗୋଆରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଆଉ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆଇଡ଼ିରେ ଯୋଡ଼ି ହେଇକି ରହିବେ। ଆଉ ଆପଣଙ୍କ ଛୋଟିଆ ରିକ୍ୱେଷ୍ଟ, ମୁଁ ଗୋଟେ ଚ୍ୟାଲେଞ୍ଜ ରଖିଥିଲି କି 2026ରେ ପ୍ରଥମରେ ଯେମିତି ମୋର ହାଏ। ତ ଏଇ ଜଣେ ଗାଡ଼ି ଯାଉଛି, ମୁଁ ମାନେ ଚାରି ପାଞ୍ଚ ଜଣ ଯାଉଥିଲେ ଭାଇମାନେ, ଯେମିତି ଦେଖିଲେ ମୁଁ କ୍ୟାମେରା ଅନ୍ କରିଛି, ସେମାନେ ହାଏ ବୋଲି କହିଲେ। ତ ଠିକ୍ ଅଛି, ଚାଲନ୍ତୁ ଗୋଆ ଯିବା। ଗୋଆରେ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ଯାଇକି ଗୋଆରେ ଗଲେ ଆପଣଙ୍କୁ ଦେଖେଇବି, ବହୁତ ବଢ଼ିଆ ପ୍ଲେସ୍ ଅଛି ଗୋଆରେ। ତ ଦେଖିବା, ବହୁତ ଜଲ୍ଦି ଆପଣଙ୍କ ସହିତ ଗୋଆରେ ଭେଟ ହେବ। ତ ଚାଲନ୍ତୁ ଯିବା ବର୍ତ୍ତମାନ ପାଇଁ। ଆଉ ଏଠୁ 444 କିଲୋମିଟର ସମଥିଙ୍ଗ ଅଛି ମୋତେ, ମତଲବ ଗୋଆରେ ଯାଇକି ପହଞ୍ଚିବା ପାଇଁ। ମୁଁ ଯାଇକି ଗୋଆ ପହଞ୍ଚେ, ତାପରେ ବାକି ଡିଟେଲ୍ସ ଗୋଆରେ ଦେଖିବା। ଯଦି ଏପର୍ଯ୍ୟନ୍ତ ମୋ ଆଇଡ଼ିରେ ଆପଣ ଯୋଡ଼ି ହେଇନାହିଁ, ଜଲ୍ଦି ଯୋଡ଼ି ହେଇଯାଆନ୍ତୁ। ଯଦି ପେଜ୍ ଦେଖୁଛନ୍ତି, ପେଜ୍ ଫଲୋ କରନ୍ତୁ। ଆଉ ଯଦି ୟୁଟ୍ୟୁବ୍ ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖୁଥିବେ, ଏ ହେଲା ଇଣ୍ଡିଆ HP petrol pump.